କୃଷି କାର୍ଯ୍ୟ, ବିଶେଷ କରି ଖରିଫ ଚାଷ କାର୍ଯ୍ୟକ୍ରମ ସମ୍ପର୍କରେ ବିଶେଷ ସୂଚନା ଦେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରମୁଖ ଶାସନ ସଚିବ ଡକ୍ଟର ସୌରଭ ଗର୍ଗ, କୃଷି ଓ କୃଷକ ସଶକ୍ତିକରଣ ବିଭାଗର, ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ବିଭାଗ ତରଫରୁ ନିଆଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି କମିଶନର ତଥା ଶାସନ ସଚିବ ଶ୍ରୀଯୁକ୍ତ ବୀର ବିକ୍ରମ ଯାଦବ। ମୁଁ ବର୍ତ୍ତମାନ ପ୍ରମୁଖ ଶାସନ ସଚିବ ଡକ୍ଟର ଗର୍ଗଙ୍କୁ ଅନୁରୋଧ କରୁଛି, ସେ ସୂଚନା ପ୍ରଦାନ କରିବେ।
ନମସ୍କାର। ଆମର ରାଜ୍ୟର 60ରୁ ଉର୍ଦ୍ଧ୍ୱ ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି। ସେଥିପାଇଁ ଆଜି ଆପଣମାନଙ୍କୁ ଖରିଫ ଚାଷ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି, ତା ଉପରେ ମୁଁ କିଛି ଆପଣମାନଙ୍କୁ କହିବାକୁ ଚାହିଁବି। ଆମେ ଏଇ ବର୍ଷ ଖରିଫ 2020ରେ ପାଖାପାଖି 62 ଲକ୍ଷ ହେକ୍ଟର ଉପରେ ଟାର୍ଗେଟ ରଖାହେଇଛି ଚାଷ ହେବ, ଯେଉଁଥିରେ 96 ଲାଖ ଟନ୍ସର ଫୁଡ୍ ଗ୍ରେନ୍ସ ଡେଭଲପ୍ ହେବ, ପ୍ରଡ୍ୟୁସ୍ ହେବ। ସେଥିରେ ପ୍ରାୟ ଧାନ ଚାଷ ଅଛି, କିନ୍ତୁ ଆମେ ଫୋକସ୍ କରିଛୁ ଅନ୍ୟ ଡାଲି ଚାଷ ଉପରେ, ଅଏଲ୍ ସିଡ୍ସ ଉପରେ, ଭେଜିଟେବଲ୍ସ ଉପରେ और ମସଲା ଗୁଡ଼ିକ, ସ୍ପାଇସେସ୍ ଉପରେ ମଧ୍ୟ ଗୁରୁତ୍ୱ ଦେଇଛୁ କି ସେଇ ଗୁଡ଼ିକ ଚାଷ ମଧ୍ୟ ବେଶୀ ହେବ ଏଇ ଖରିଫରେ। ଦ୍ୱିତୀୟ ଜିନିଷ ଆମେ ଗୁରୁତ୍ୱ ଦେଉଛୁ କି ଆମର ଯେଉଁ ଫିଲ୍ଡ ଲେଭେଲର ଏକ୍ସଟେନସନ୍ ଅଫିସର ମାନେ ଅଛନ୍ତି, VAW ହଉ, ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ହଉ, ଲାଇଫ ଷ୍ଟକ୍ ଇନ୍ସପେକ୍ଟର LI ହଉ କିମ୍ବା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ହଉ, ଯେଉଁ ପଞ୍ଚାୟତ ସ୍ତରରେ ଥାନ୍ତେ, ସେମାନେ ସପ୍ତାହରେ ଥରେ ପ୍ରତି ସୋମବାର ଦିନ ପଞ୍ଚାୟତରେ ଉପଲବ୍ଧ ରହିବେ କି ଚାଷୀମାନଙ୍କର କଥା ସେମାନେ ବୁଝିପାରିବେ। ଯେହେତୁ କୋଉଠି କୋଉଠି ଏଇ VAW ଦୁଇ ୟା ତିନିଟା ପଞ୍ଚାୟତର ଚାର୍ଜ ଅଛନ୍ତି, ଆମେ ସମୟ ରଖିଛୁ ପ୍ରାୟ 12ଟାରୁ 2ଟା ପ୍ରତି ସୋମବାର ଦିନ। କୋଉଠି କୋଉଠି ହେଇପାରେ 10ରୁ 12 କିମ୍ବା 2ରୁ 4ଟା ପର୍ଯ୍ୟନ୍ତ ବି ରହିବାକୁ ପଡ଼ିବ ତାଙ୍କ। ସେଇ ଖବରଟା ଆପଣଙ୍କ ପଞ୍ଚାୟତ ମାଧ୍ୟମରେ ଆପଣ ଜାଣିପାରିବେ। ତ ଚାଷୀ ଯଦି କିଛି ଅସୁବିଧା ଅଛି, ସେ ପଞ୍ଚାୟତକୁ ଯାଇକରି ସୋମବାର ଦିନ ସେମାନେ ବୁଝିପାରିବେ। ସେଇଟା ତ ଗୋଟେ ଅଛି। ତା ଛାଡ଼ିକରି ଆମର ଗୋଟେ ଆମେ ଆମ କୃଷି ପ୍ରୋଗ୍ରାମ ଅଛି, ସେଇଥିରେ ଗୋଟେ ଆମେ ଫୋନ୍ ନମ୍ବର ଦେଇଛୁ, ଟୋଲ୍ ଫ୍ରି ନମ୍ବର ଅଛି, ସେଇଟା ଆପଣଙ୍କର ସ୍କ୍ରିନ୍ରେ ମଧ୍ୟ ଅଛି, 1800 102 5166। ଯଦି କେଉଁ ଚାଷୀ କେବେ ବି କିଛି ପ୍ରଶ୍ନ ଅଛି, ତାର କିଛି ଡାଉଟ୍ ଅଛି, ସେ କିଛି ଜାଣିବାକୁ ଚାହିଁବ, ସେ ଏଇ ନମ୍ବରରୁ ଫୋନ୍ କରିପାରିବ କେବେ ବି, 24 ଘଣ୍ଟା, ସୋମବାରରୁ ରବିବାର କେବେ ବି ସେ କରିପାରିବ। ଆମର ଲୋକମାନେ ରୁହନ୍ତି ସକାଳେ 9ଠୁ 8ଟା ପର୍ଯ୍ୟନ୍ତ, କିନ୍ତୁ ରାତିରେ ବି ଯଦି ଆପଣ ଫୋନ୍ କରିପାରିବେ, ଆପଣଙ୍କର ପ୍ରଶ୍ନଟା ଆପଣ ରେକର୍ଡ କରିପାରିବେ और 24 ଘଣ୍ଟା ଭିତରେ କିଏ ଆପଣଙ୍କ ଫୋନ୍ରେ କିମ୍ବା ଗୋଟେ ଭଏସ୍ ମେସେଜରେ ଆପଣଙ୍କୁ ତାର ଉତ୍ତର ମଧ୍ୟ ଆପଣ ପାଇପାରିବେ। ତା ଛାଡ଼ିକରି ଯେଉଁ ପଞ୍ଚାୟତ, ଆମର ପଞ୍ଚାୟତରେ ଯେମିତି ମୁଁ କହିଲି, ପ୍ରତି ସୋମବାରରେ ସେମାନେ ରୁହନ୍ତି ଆମର ଏକ୍ସଟେନସନ୍ ଷ୍ଟାଫ୍। ସେ ଯେଉଁ ପ୍ରଶ୍ନ ଉଠାଇଲେ, କେଉଁଥିରେ ପାଣି ମାରୁନି, କେଉଁଥିରେ ଅନ୍ୟ ପୋକ ଲାଗିଛି, ବ୍ଲକରେ ଆମେ ପ୍ରତି ପ୍ରଥମ ଓ ତୃତୀୟ ଶନିବାର ଦିନ ଗୋଟେ ବ୍ଲକ ଟେକ୍ନିକାଲ ଟିମ୍ର ମିଟିଂ କରୁ, ଯେଉଁଥିରେ ଛଅଟା ଡିପାର୍ଟମେଣ୍ଟର ଲୋକମାନେ ଥାନ୍ତେ। ସେମାନେ ବୁଝୁଛନ୍ତି କି କେଉଁ କେଉଁ ପ୍ରୋବ୍ଲେମ୍ ହେଇଛି ଏଇ ଡିପାର୍ଟମେଣ୍ଟର, ତାଙ୍କର ଡିପାର୍ଟମେଣ୍ଟର ଏଇ ବ୍ଲକରେ, ସେଟାକୁ ସାହାଯ୍ୟ କରିବା ପାଇଁ, ସେଟାକୁ ବୁଝିବା ପାଇଁ ରଖାଯାଉଛି। और ସେଟା ମଧ୍ୟ ଆପଣଙ୍କ ଫୋନ୍ ମାଧ୍ୟମରେ କିମ୍ବା ସୋମବାର ଦିନ ଯେତେବେଳେ ଏକ୍ସଟେନସନ୍ ୱାର୍କର ଯିବ, ସେଥିରେ ଆପଣ ଜାଣିପାରିବେ। ଆମେ ଯେମିତି ମୁଁ କହିଲି କି ଆମର ଏଇ ଚାଷ ପ୍ରୋଗ୍ରାମ ପଲସେସ୍ और ତା ଉପରେ ଆମେ ଡାଲି ଚାଷ ଉପରେ ବେଶୀ ଦେଉଛୁ। ଏଇଟା କିଛି ଚିତ୍ର ଅଛି ଯେଉଁଥିରେ ଆମେ ଅରହର ମିନି କିଟ୍ସ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ତା ଛାଡ଼ିକରି ଆମେ ଏଇଟା ବି ରଖିଛୁ କି ଯେତେକି ପ୍ରୋସେସିଂ ହେଇପାରିବ, ସେଇଟା ପଞ୍ଚାୟତ ସ୍ତରରେ ହଉ, ସେଲ୍ଫ ହେଲ୍ପ ଗ୍ରୁପ୍ସକୁ ଆମେ ମିନି ଦାଲ ମିଲ୍ और ମିନି ରାଇସ୍ ସେଲର ମଧ୍ୟ ବଣ୍ଟନ କରୁଛୁ, ତାଙ୍କୁ ଯୋଗାଉଛୁ, ସେମାନେ ସେଥିରେ କିଛି କରିପାରିବେ। ଆମର ଏ ଯେଉଁ ବ୍ଲକ BTT meeting ଅଛି, ସେଟାର ମଧ୍ୟ ଚିତ୍ର ଅଛି। ସେଥିରେ ଆପଣ ଦେଖିପାରିବେ ବିଭିନ୍ନ ବ୍ଲକରେ ଏଇଟା ହେଉଛି ଆମର FIAC building ଅଛି, Farmers Information and Advisory Centre, ସେଇଥିରେ ମିଟିଂସ୍ କରନ୍ତି और ଛଅଟା ଡିପାର୍ଟମେଣ୍ଟର ବ୍ଲକ ଷ୍ଟାଫ୍ ସେଇଥିରେ ଆଲୋଚନା କରୁଛନ୍ତି କି ସେଇଟା ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍ ରଖିବା ପାଇଁ। ଦ୍ୱିତୀୟ କଥା ମୁଁ କହିବାକୁ ଚାହିଁବି କି ଯେହେତୁ କିଛି ଦିନ, ମାସ 2 ମାସ ପାଇଁ ବିଭିନ୍ନ ପ୍ରକାରର ଲକଆଉଟ୍ ଥିଲା, ଲକଡାଉନ୍ ଥିଲା, କିନ୍ତୁ ଚାଷ ପାଇଁ କିଛି ଲକଡାଉନ୍ ନଥିଲା। ତ ଆମେ ବିଭିନ୍ନ ପ୍ରକାରର ମେଜର୍ସ ନେଇଛୁ କି ଚାଷ କାମ ଠିକ୍ ପ୍ରକାରରେ ଚାଲିବ। ପ୍ରତି ଜିଲ୍ଲାରେ ଆମେ ଗୋଟେ ଗୋଟେ ସିନିୟର ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର ରଖିଛୁ। ସେମାନେ ପ୍ରତିଦିନ ବୁଝୁଛନ୍ତି କି ଆମର ଏଗ୍ରିକଲଚର ଷ୍ଟାଫରୁ ହର୍ଟିକଲଚର ହଉ, ଏଗ୍ରିକଲଚର ହଉ, ସଏଲ୍ କନଜରଭେସନ୍ ହଉ, ଅନ୍ୟମାନଙ୍କୁ ବୁଝୁଛନ୍ତି କି କ'ଣ ପ୍ରୋବ୍ଲେମ୍ ଅଛି, ସେଟା ରିଜଲ୍ଭ କରିବା ପାଇଁ ଆମେ କରୁଛୁ। ଦ୍ୱିତୀୟ ଅଛି, ଆମର ଗାଁ ଗହଳିରେ ବହୁତ ଲୋକମାନେ କାମ ଖୋଜୁଛନ୍ତି। ଆମର ଲେବର ଅଛନ୍ତି, ଆମର ଲୋକମାନେ ଯେଉଁ ଗାଁରେ ରହୁଛନ୍ତି, ସେଥିପାଇଁ ଆମେ ଗୋଟେ ମୋ ପୋଖରୀର ଯେଉଁ ଅଛି, ଫାର୍ମ ପଣ୍ଡର ସ୍କିମ୍ ଅଛି। ଯେଉଁ ଚାଷୀ ତାଙ୍କର ନିଜ ଜମିରେ ଗୋଟେ ପୋଖରୀ କରିବାକୁ ଚାହୁଁଛନ୍ତି, ମୁଁ ଅନୁରୋଧ କରିବି କି ସେମାନେ ତାଙ୍କର ପଞ୍ଚାୟତରେ ଯାଇକରି କିମ୍ବା ବ୍ଲକରେ ଯାଇକରି ରିକ୍ୱେଷ୍ଟ କରିବେ କି ତାଙ୍କର ଜମିରେ ସେମାନେ କରିବାକୁ ଚାହୁଁଛନ୍ତି। ଆମର ବିଭିନ୍ନ ଷ୍ଟାଣ୍ଡାର୍ଡ ସାଇଜେସ୍ ଅଛି, 10 meter by 10 meter by 3 meter, 15 meters by 10 meters, 15 by 15, 20 meter by 20 meter। ଯେତିକି ଜମିର ପରିମାଣ ଅନୁସାରେ ସେମାନେ ଗୋଟେ ପୋଖରୀ ଖୋଲି ପାରିବେ। ପୋଖରୀରୁ ସେମାନେ କିଛି ଇରିଗେସନ୍ ପଣ୍ଡ ଇଏ ପମ୍ପରୁ ମଧ୍ୟ ଇରିଗେସନ୍ ପାଇପାରିବେ। ସେମାନେ ବନ୍ଦ ଉପରେ ବିଭିନ୍ନ ପନିପରିବା ଚାଷ କରିପାରିବେ। ତ ମୁଁ ଏଇ ଅନୁରୋଧ କରିବି କି ଯେଉଁ ଚାଷୀ ତାଙ୍କର ନିଜ ଜମି ଉପରେ ପାଣିର ସୁବିଧା ଚାହୁଁଛି, ସେ ଏଇ ମନରେଗାରୁ ଫାର୍ମ ପଣ୍ଡ ମୋ ପୋଖରୀ ଖୋଲି ପାରିବ। ସେ ମନରେଗାରେ ମଧ୍ୟ ସେ ଖୋଲିବା ପାଇଁ ମଧ୍ୟ ତାର ମଜୁରୀ ପାଇବ। ପ୍ଲାଣ୍ଟେସନ୍ ମଧ୍ୟ ଆମେ ଏଇ ବର୍ଷ ବେଶୀ ରଖିଛୁ। ପାଖାପାଖି 20,000 ହେକ୍ଟର ଉପରେ ପ୍ଲାଣ୍ଟେସନ୍ ରଖାଯିବ, ଯେଉଁଥିରେ ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ସାହାଯ୍ୟ କରୁଛି और ମୁଁ ଆଶା କରିବି କି ଆମର ଚାଷୀମାନେ ଏଟାକା ମଧ୍ୟ ଲାଭ ନେବେ। और ଯେମିତି ମୁଁ କହିଲି, ଆମ କୃଷିରେ ଆମେ ଆଡ଼ଭାଇଜରିଜ୍ ଦେଉଛୁ, ସେମିତି ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରିଛୁ। ପ୍ରତି ପଞ୍ଚାୟତରେ ପାଖାପାଖି 100ଟା ଚାଷୀର ଗ୍ରୁପ୍ ଗଠନ ହେଇଛି କି ସେଇଥିରେ ଆମେ ମେସେଜ ପଠାଇ ପାରିବୁ। ସୋ ପ୍ରୋଗ୍ରେସିଭ୍ ଫାର୍ମର୍ସ ଅଛନ୍ତି, ସେମାନେ ମଧ୍ୟ ଜାଣିପାରିବେ କି କେଉଁ ସ୍କିମ୍ ଅଛି, କ'ଣ ପ୍ରୋବ୍ଲେମ୍ ଅଛି, ସେଟା ଜାଣିପାରିବେ। ସେଥିପାଇଁ ଏଇଟା ଅଛି, କିଛି ଚିତ୍ର ଅଛି ଫାର୍ମ ପଣ୍ଡସର। ଆପଣ ଦେଖିଦେବେ, ବିଭିନ୍ନ ଜିଲ୍ଲାରେ ଚାଲିଛି और ଗୋଟେ ଷ୍ଟାଣ୍ଡାର୍ଡାଇଜଡ ଟେକ୍ନିକାଲ ଡିଜାଇନ୍ ଆମେ ରଖିଛୁ, ଯେଉଁ ଆମର ଏକ୍ସପର୍ଟ ଗ୍ରୁପ୍ କରିଛନ୍ତି और ସେଇଥିରେ ମଧ୍ୟ ଆପଣ ପାଇପାରିବେ। ତାପରେ ବିଭିନ୍ନ ଇନପୁଟ୍ ଉପରେ ମଧ୍ୟ ବେଳେ ବେଳେ ପ୍ରଶ୍ନ ଆସେ କି କ'ଣ କରାଯାଇଛି। ଆମର ଏଇ ବର୍ଷ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ବିହନ ଅଲରେଡ଼ି ସପ୍ଲାଏ କରାହେଇଛି। ଆମର ଲକ୍ଷ୍ୟ ଅଛି ପାଖାପାଖି 5 ଲକ୍ଷ କ୍ୱିଣ୍ଟାଲ ବିହନ ଦିଆଯିବ। 3.5 ଲକ୍ଷ ଫର୍ଟିଲାଇଜର ଅଲରେଡ଼ି ପ୍ରି ପୋଜିସନ୍ କରାଯାଇଛି। ଆମର ଫର୍ଟିଲାଇଜର ମଧ୍ୟ କିଛି ଅସୁବିଧା ନାହିଁ और ଆମର ଏବେ ବି ରେକ୍ରୁ ଆମକୁ ଆସୁଛି और ସେଇଥିରେ ମଧ୍ୟ କିଛି ପ୍ରୋବ୍ଲେମ୍ ଆମ ଭାବୁନୁ କିଛି ହେବ। ଆମେ ଏଇ ବର୍ଷ ଫର୍ଟିଲାଇଜର ପାଖାପାଖି 9 ଲକ୍ଷ ମେଟ୍ରିକ୍ ଟନ୍ର ପ୍ରୋଗ୍ରାମ ରଖିଛୁ और ସେ ଅନୁସାରେ ପ୍ରିପୋଜିସନ୍ ଆମେ କରୁଛୁ। ଫସଲ ବୀମା ଯୋଜନାରେ ବି ମଧ୍ୟ ଆମେ ଏ ବର୍ଷ 30 ଲକ୍ଷ ଚାଷୀଙ୍କୁ କଭର କରିବା ପାଇଁ ପ୍ରୋଗ୍ରାମ ରଖିଛୁ। ତା ଭିତରେ 10 ଲକ୍ଷ ନନ୍ ଲୋନି, जो ନହେଲେ ପ୍ରାୟ ଆଗରୁ କେବଳ ଯେଉଁ ଲୋନ୍ ନେଉଥିଲେ, ଋଣ ନେଉଥିଲେ ବ୍ୟାଙ୍କରୁ, ସେମାନେ ଫସଲ ବୀମାର ଲାଭ ପାଉଥିଲେ। ଆମେ ଗଲା ବର୍ଷ, ଗତ ବର୍ଷ ବି ଆମେ ଏଇଟା ରଖିଥିଲୁ, ଏ ବର୍ଷ ମଧ୍ୟ। ଗତ ବର୍ଷ 7 ଲକ୍ଷ ଚାଷୀ ଯେଉଁ ଲୋନ୍ ନେଇନଥିଲେ, ସେମାନେ ଫସଲ ବୀମା ଯୋଜନାର ଲାଭ ପାଇଥିଲେ। ଏ ବର୍ଷ ଆମେ ଟାର୍ଗେଟ ରଖିଛୁ କି 10 ଲକ୍ଷ ଚାଷୀ ଏଥିରେ ଲାଭ ପାଇପାରିବେ। ମିଲେଟ୍ ମିଶନ ଆମେ ବ୍ୟାପିଛୁ, ଆମେ ଇନକ୍ରିଜ୍ କରିଛୁ। ଏବେ 78 ବ୍ଲକରେ ଚାଲିଛି और 62,000 ଚାଷୀଙ୍କୁ କଭର କରିବ और 43,000 ହେକ୍ଟର ଲ୍ୟାଣ୍ଡ ଉପରେ ସେଟା ରହିବ। ଆମେ ଭାବୁଛୁ କି ଏ ବର୍ଷ ଯେମିତି ଗଲା ବର୍ଷ ମଧ୍ୟ ବହୁତ ଚାଷୀମାନେ ରାଗି ପ୍ରୋକ୍ୟୁରମେଣ୍ଟରୁ ମଧ୍ୟ ଲାଭ ପାଇପାରିବେ, ଏ ବର୍ଷ ମଧ୍ୟ ପାଇବେ। ଏଇଥିରେ MSP ମଧ୍ୟ ଇନକ୍ରିଜ୍ କରାଯାଇଛି। ଆମର ଗୋଟେ ଯେଉଁ କୃଷି ଉନ୍ନତ ସହଯୋଗୀ ପ୍ରୋଗ୍ରାମ ଅଛି, ଆମେ ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି ଆମର ବିଭିନ୍ନ ଏଗ୍ରିକଲଚରାଲ କଲେଜେସର, ତାଙ୍କ ସାଙ୍ଗରେ ଆମେ ଗତ ବର୍ଷ ପାଖାପାଖି 500 ପିଲାଙ୍କୁ ବ୍ଲକ୍ସକୁ ପଠାଇଥିଲୁ ଅକ୍ଟୋବର ନଭେମ୍ବର ମାସରେ, ଯେତେବେଳେ ପୋକ ଲାଗେ, ଅନ୍ୟ କିଛି କିଛି ପ୍ରୋବ୍ଲେମ୍ସ ଥାଏ, ସେଥିରେ ସେ ଷ୍ଟୁଡେଣ୍ଟ ମାନେ ଯାଇଥିଲେ ଆଉ ଆମେ ବହୁତ ଭଲ ଫିଡ଼ବ୍ୟାକ୍ ପାଇଥିଲୁ। ଏ ବର୍ଷ ଆମର 600 ପାଖାପାଖି ଷ୍ଟୁଡେଣ୍ଟସ୍ ମଧ୍ୟ ଯିବେ। ଆମର ଚାରିଟା university, both government and private university ମିଶିକରି ରହିବେ। ମୁଁ ଗୋଟେ ଜିନିଷ ଆଉ ଅନୁରୋଧ କରିବି, ଯେଉଁ ଆମର ୟୁଥ୍ ଅଛନ୍ତି, ଯେଉଁ ଆମର ଅନ୍ୟ ଶିକ୍ଷିତ ପିଲାମାନେ ଅଛନ୍ତି, ଗାଁରେ ଅଛନ୍ତି, ଯଦି ସେ କିଛି ଆଗ୍ରି ଏଣ୍ଟରପ୍ରାଇଜ୍ ସେଟଅପ୍ କରିବାକୁ ଚାହୁଁଛନ୍ତି, ଗୋଟେ ଛୋଟିଆ ଦାଲ ମିଲ୍ ହେଇପାରେ, ଗୋଟେ ଷ୍ଟୋରେଜ୍ ଗୋଡାଉନ୍ ହେଇପାରେ, ସେମାନଙ୍କୁ ମୁଁ ଅନୁରୋଧ କରିବି କି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ସେ ଲାଭ ଉଠାଇବେ। ସେଇଥିରେ 40% ୟା 50% ସବସିଡି ପାଉଛନ୍ତି ତାଙ୍କର ଯେତିକି ପ୍ରୋଜେକ୍ଟ ଅଛି, ତା ବାଲାନ୍ସଟା ବ୍ୟାଙ୍କରୁ ଋଣ ପାଇବେ। ତ ଇଏ MKUYର ଲାଭ ଉଠାଇବେ କି ଆମର ଯେଉଁ ହେଇପାରେ ଅନ୍ୟ ରାଜ୍ୟରୁ ମଧ୍ୟ ଫେରିଥିବେ ଆଉ ସେମାନେ ଖୋଜୁଥିବେ ତାଙ୍କର କିଛି ରୋଜଗାରଟା, କିଛି ଛୋଟିଆ ବିଜନେସ୍ ସେଟଅପ୍ କରିବାକୁ ଚାହୁଁଛନ୍ତି, ଇଏ MKUYରେ ଲାଭ ଉଠାଇବେ। ଆପଣ ବ୍ଲକରେ ଏଗ୍ରିକଲଚର ଅଫିସର କିମ୍ବା VAW ପାଖ ପଞ୍ଚାୟତରେ ମଧ୍ୟ ଯାଇପାରିବେ ଆଉ ସେ ବୁଝାଇବେ କି ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ଏଇଟା କିଛି ଫଟୋଗ୍ରାଫ୍ସ ଅଛି ଯେଉଁ ଆମର ତିନିଟା ୟୁନିଭର୍ସିଟିର ଯାଇଥିଲେ ଗଲା ବର୍ଷ। ସେ ଚାଷୀମାନଙ୍କ ସାଙ୍ଗେ ମିଶିକରି କାମ କରୁଥିଲେ। ପିଲାମାନଙ୍କୁ ମଧ୍ୟ ଜଣାପଡ଼ୁଛି କି କେଉଁ ପ୍ରକାରରେ ଚାଷ ହେଉଛି और ସେ ଯେଉଁ ୟଙ୍ଗ ଅଛନ୍ତି ସେମାନେ ମଧ୍ୟ ବୁଝାଉଛନ୍ତି ଆମ ଚାଷୀମାନଙ୍କୁ ମଧ୍ୟ, ଯେଉଁମାନେ ସେ ପାଠ ପଢ଼ିଛନ୍ତି। ମୁଁ ଗୋଟେ କଥା ଆଉ କହିବାକୁ ଚାହିଁବି। ଆମର ଯେଉଁ 12ଟା ହାଇଲ୍ୟାଣ୍ଡ ଡିଷ୍ଟ୍ରିକ୍ଟ ଅଛି ଆମର, ଯେଉଁଥିରେ ଫରେଷ୍ଟ ଅଛି, ବିଭିନ୍ନ ପ୍ରକାରର ଅଣ୍ଡୁଲେଟିଂ ଟେରେନ୍ ଅଛି, 40ଟା ବ୍ଲକରେ 1 ଲକ୍ଷ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ପ୍ରୋଗ୍ରାମ ଚାଲିଛି। ସେଟା ମଧ୍ୟ ଆମେ 120 ବ୍ଲକକୁ ଏ ବର୍ଷ ଏକ୍ସପାଣ୍ଡ କରୁଛୁ। SC ST department ସାଙ୍ଗରେ ମିଶିକରି ଏଟା ପ୍ରୋଗ୍ରାମ କରାଯାଉଛି और ଯେଉଁଥିରେ ଆମେ ଗୋଟେ producer groups, farmer producer organisations ଗଠନ କରୁଛୁ। ଏଗ୍ରିକଲଚର ଆଣ୍ଟରପ୍ରିନର୍ସକୁ ମଧ୍ୟ ପ୍ରୋତ୍ସାହନ ଦେଉଛୁ। 750 ଏଗ୍ରିକଲଚର ପ୍ରୋଗ୍ରାମ, ଏଗ୍ରିକଲଚର ଆଣ୍ଟରପ୍ରିନର୍ସର ପ୍ରୋଗ୍ରାମ ଅଛି। ମୁଁ ଏଟା ବି ଅନୁରୋଧ କରିବି କି ଆମର ଗାଁରେ ଯେଉଁ ଚାଷୀ ଅଛନ୍ତି, ୟୁଥ୍ ଅଛନ୍ତି, ଝିଅ ପିଲା ଅଛନ୍ତି, ଯେଉଁ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେ ଏଗ୍ରିକଲଚର ପ୍ରଡକ୍ସନ୍ କ୍ଲଷ୍ଟର ପ୍ରୋଗ୍ରାମରେ ମଧ୍ୟ ଲାଭ ଉଠାଇ ପାରିବେ। ସେଇଥିରେ ଆମର ବ୍ଲକରେ ଯାଇପାରିବେ କିମ୍ବା SC ST department ITDAକୁ ମଧ୍ୟ ଯାଇପାରନ୍ତେ, ସେଇଥିରେ ମଧ୍ୟ ସେ ଲାଭ ପାଇପାରିବେ। ମୁଁ ଗୋଟେ କଥା ଆଉ କହିବାକୁ ଚାହିଁବି କି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଗୋଟେ ପ୍ୟାକେଜ୍ ଆନାଉନ୍ସ କରିଛନ୍ତି ଆମର ଏଗ୍ରିକଲଚର ପାଇଁ, ଯେହେତୁ କୋଭିଡ଼ରୁ ବହୁତ ଚାଷୀମାନେ ପ୍ରଭାବିତ ହେଇଛନ୍ତି। ଏଟା 200 କୋଟିର ଗୋଟେ ପ୍ୟାକେଜ୍ ଅଛି, ଯେଉଁଟାକି 25 ଲକ୍ଷ ଚାଷୀଙ୍କୁ କଭର କରିବ। ସେଇଥିରେ ଆମେ ରଖିଛୁ ସିଡ୍ସ, ବିହନ, ସେଇଥିରେ 75% ସବସିଡି ଦିଆଯିବ ବିହନର, ସେଇଟା ଆମେ ରଖିଛୁ। ବିଭିନ୍ନ ଡେମନଷ୍ଟ୍ରେସନ୍ ରଖିଛୁ ବିଭିନ୍ନ କ୍ରପ୍ର, ପଲସେସ୍ ହଉ, ଅଏଲ୍ ସିଡ୍ସ ହଉ, ଭେଜିଟେବଲ୍ସ ହଉ। ଭେଜିଟେବଲ୍ ମିନି କିଟ୍ସ ଡିଷ୍ଟ୍ରିବ୍ୟୁଟ୍ ହେବ 5 ଲକ୍ଷ ଚାଷୀଙ୍କୁ। ହାଇବ୍ରିଡ୍ ଭେଜିଟେବଲ୍ ସିଡ୍ସ ମଧ୍ୟ ବଣ୍ଟନ ହେବ ଟୁ 5 ଲାଖ ଚାଷୀ, ଯେଉଁଥିରେ ଚାଷୀ ନିଜେ ବ୍ୟାକ୍ୟାର୍ଡ଼ରେ ଫ୍ରୁଟ୍ସ କଲ୍ଟିଭେସନ୍ କରିବାକୁ ଚାହିଁବେ, ଫଲ ଚାଷ କରିବାକୁ ଚାହିଁବେ, ସେଟା ମଧ୍ୟ ରଖାହେଇଛି। ମ୍ୟାଙ୍ଗୋ ଅଛି, ଫଲ, ଅନ୍ୟ ଫଲଟା ଅଛି। और ଆମର ବିଟଲ ୱାଇନ୍ ଯେଉଁ ଅଛି, ପାନ ଚାଷର ବହୁତ ଚାଷୀମାନେ କ୍ଷତି ପାଇଛନ୍ତି, ତାଙ୍କ ପାଇଁ ସାହାଯ୍ୟ ଅଛି। ଯେଉଁ ଫୁଲ ଚାଷ କରୁଥିଲେ ଚାଷୀମାନେ, ତାଙ୍କର ପାଇଁ ମଧ୍ୟ ରଖାଯାଇଛି ଏଇଥିରେ। ଆଉ ଯେଉଁ ଆମର ସେଲ୍ଫ ହେଲ୍ପ ଗ୍ରୁପ୍ସ ମସରୁମ୍ କରୁଛନ୍ତି, ଛତୁ ଚାଷ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଅଛି। और ଆମେ ଦେଖିଛୁ କି ଯଦି ଗୋଟେ ସିମ୍ପଲ୍ ଜିନିଷ ରହିଲେ କି ଯେଉଁ ପନିପରିବା ଅଛି, କିଛି ପୋଟଲ ଅଛି, ବାଇଗଣ ଅଛି, ଟମାଟର ଅଛି, ସେଇଟା ଗୋଟେ ବସ୍ତାରେ ନା ରଖିକରି ଗୋଟେ ପ୍ଲାଷ୍ଟିକ୍ କ୍ରେଟ୍ରେ ରଖିଲେ ସେଇଥିରେ ଯେତିକି ଦାମ ପାଇବେ ସେଟା ଡବଲ ପ୍ରାୟ ହେଇଯାଉଛି। ତ ସେଥିପାଇଁ ମଧ୍ୟ ରଖିଛୁ। ଏଇଟା ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ପ୍ୟାକେଜ୍ ଅଛି और ମୁଁ ଅନୁରୋଧ କରିବି ଆମର ଚାଷୀ ଭାଇମାନଙ୍କୁ, ସେମାନେ ଏଟାକା ଲାଭ ଉଠାଇବେ। ମୁଁ କେବଳ ଏତିକି କହିବାକୁ ଚାହୁଁଥିଲି ଆଜି ଖରିଫ ପ୍ରିପାରେସନ୍ ଉପରେ। ଅନ୍ୟ ଜିନିଷ ଉପରେ ମୋର ସେ ବନ୍ଧୁ କୋଅପରେସନ୍ ସେକ୍ରେଟାରୀ ଆପଣଙ୍କୁ କିଛି କହିବେ। ଧନ୍ୟବାଦ।
ଆଜି ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ଆମର ସମବାୟ ବିଭାଗ ତଥା ଖାଦ୍ୟ ଯୋଗାଣ और ଖାଉଟି କଲ୍ୟାଣ ବିଭାଗ ତରଫରୁ ଆମେ ଚାଷୀ ପାଇଁ କ'ଣ କ'ଣଟା ପ୍ରୋଗ୍ରାମ କରିଛୁ, ଆଜି ଆମେ ସେ ବିଷୟରେ ଆପଣଙ୍କୁ ଡିଟେଲ ଇନଫର୍ମେସନଟା ଯୋଗାଇବୁ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ନିର୍ଦ୍ଦେଶ ଦେଇଥିଲେ କି କେମିତି ଆମେ ଏ ଯେଉଁ କୋଭିଡ-19 ପରିସ୍ଥିତିରେ ଚାଷୀମାନଙ୍କୁ ଅଧିକା ଅଧିକ ସାହାଯ୍ୟ କରିପାରିବୁ। ଆମେ ପ୍ରଥମ ଜିନିଷଟା ହେଲା, ଯେଉଁ ଲୋନ୍ଟା ଆମେ ଯୋଗାଉଛୁ ଚାଷୀମାନଙ୍କ ଚାଷ କରିବା ପାଇଁ, ଇଏ ଆସନ୍ତା ଖରିଫ ଚାଷ ପାଇଁ ଆମେ ଲୋନ୍ ଯୋଗାଇବା 25 ଅପ୍ରେଲରୁ ଆରମ୍ଭ କଲୁ। ସେଥିରେ ଆପଣମାନେ ଜାଣିଥିବେ କି 50,000 ଟଙ୍କା ପର୍ଯ୍ୟନ୍ତ 0% ରେଟ୍ରେ ଚାଷୀମାନଙ୍କୁ ଲୋନ୍ ଯୋଗାଯାଉଛି और ତାପରେ 50,000ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ 2% ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଲୋନ୍ ଯୋଗାଉଛୁ। କିନ୍ତୁ ଆମର ରାଜ୍ୟରେ ପାଖାପାଖି 90% ଲୋକ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନିଅନ୍ତି। ସେ ତା ବ୍ୟତୀତ ଆମେ SHG ମାନଙ୍କୁ ବି ଲୋନ୍ ଯୋଗାଉଛୁ। ତାପରେ ଜଏଣ୍ଟ ଲାଇବିଲିଟି ଗ୍ରୁପ୍ କୁ ବି ଆମେ ଲୋନ୍ ଯୋଗାଉଛୁ। ଆମେ ଏହି ଖରିଫ, ଆସନ୍ତା ଖରିଫ ଚାଷ ପାଇଁ 31 ମଇ ସୁଦ୍ଧା ଆମେ 2649 କୋଟି ଟଙ୍କାର ଲୋନ୍ ଯୋଗାଇ ଦେଇଛୁ। ଏହି କୁ ଆମେ ଯଦି ଗଲା ବର୍ଷ 31 ମଇ 2019 ଫିଗର ସାଙ୍ଗରେ କମ୍ପେୟାର କରିବୁ, ସେଇ ଟାଇମ୍ରେ ଆମେ ଯୋଗାଇଥିଲୁ 1218 କୋଟି ଟଙ୍କା। ମାନେ ଏହି ବର୍ଷରେ ଆମେ 117% ଅଧିକା ଲୋନ୍ ଯୋଗାଇଛୁ, 117% more loan। ଗଲା ବର୍ଷରେ 31 ମଇ ସୁଦ୍ଧା ଆମେ 3,05,000 ଚାଷୀକୁ ଲୋନ୍ ଯୋଗାଇଥିଲୁ। ଏହି ବର୍ଷର 6,19,000 ଚାଷୀକୁ ଆମେ ଲୋନ୍ ଯୋଗାଇଛୁ। 103% ଅଧିକା ଚାଷୀକୁ ଆମେ ଲୋନ୍ ଯୋଗାଇଛୁ, ଯେଉଁଟାକି ତାଙ୍କ ଖରିଫ ଚାଷ ପାଇଁ ସାହାଯ୍ୟ କରିବ। ଏହା ବ୍ୟତୀତ ଆମେ 750 SHG ମାନଙ୍କୁ 10 କୋଟି 78 ଲକ୍ଷ ଟଙ୍କାର ବି ଲୋନ୍ ଦେଇଛୁ और 4026 ଜଏଣ୍ଟ ଲାଇବିଲିଟି ଗ୍ରୁପକୁ 23 ଲକ୍ଷ 38 ହଜାର ଟଙ୍କାର, 23 କୋଟି 38 ଲକ୍ଷ ଟଙ୍କାର ଲୋନ୍ ଯୋଗାଇଛୁ। ସୋ ଏହି ଲୋନ୍ଟା ଆମେ ଏହି ମାସରେ, ଆସନ୍ତା ମାସରେ और ଅଧିକା ବି କରିବୁ। ଗଲା ବର୍ଷରେ ଆମେ ଟାର୍ଗେଟ୍ ରଖିଥିଲୁ 7500 କୋଟି ଟଙ୍କା। ଏହି ବର୍ଷରେ ଆମ ଟାର୍ଗେଟ୍ ଅଛି 9000 କୋଟି ଟଙ୍କା। ସୋ ଗଲା ବର୍ଷ ଅପେକ୍ଷା ଆମେ ଚେଷ୍ଟା କରୁଛୁ କି କେମିତି ଚାଷୀକୁ ଆମେ ଅଧିକା ଲୋନ୍ ଦେଇପାରିବୁ, ଯେଉଁଟାକି ତାଙ୍କ ଖରିଫ ଚାଷ କରିବା ପାଇଁ ସାହାଯ୍ୟ କରିବ। ଦ୍ୱିତୀୟ ଜିନିଷ ହେଲା ଆମର ପ୍ରୋକ୍ୟୁରମେଣ୍ଟ। ନା ପ୍ରୋକ୍ୟୁରମେଣ୍ଟରେ ଆମର ମାର୍କଫେଡ୍ ତରଫରୁ ଆମର ଡାଲି, ଗ୍ରାଉଣ୍ଡନଟ୍ और ସନଫ୍ଲାୱାର ସିଡ୍ଟା ପ୍ରୋକ୍योर କରାଯାଉଛି। 17ଟା ଜିଲ୍ଲାରେ ଆମେ ନିଷ୍ପତ୍ତି ନେଇଥିଲୁ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ। ସେଥିରୁ 11ଟା ଜିଲ୍ଲାରେ ସେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇଯାଇଛି। ସେଥିରେ ବି ଆମେ ଯଦି ଗଲା ବର୍ଷରେ ଯେଉଁ ହେଇଥିଲା ଆମର ପ୍ରୋକ୍ୟୁରମେଣ୍ଟ ଏଇ ଡେଟ୍ରେ, ଆମ 55ଟା ପ୍ୟାକ୍ରେ ଗଲା ବର୍ଷରେ ଆରମ୍ଭ କରିଥିଲୁ ଏହି ଡେଟ୍ ସୁଦ୍ଧା, ଏହି ତାରିଖ ସୁଦ୍ଧା, 8 ଜୁନ୍ ସୁଦ୍ଧା ଯଦି ମୁଁ କହିବି। ଏହି ବର୍ଷରେ 171ଟା ପ୍ୟାକ୍ରେ ଆମେ ଆରମ୍ଭ କରିଛୁ, ଅଧିକା ପ୍ୟାକ୍ରେ ନେଇଛୁ। ଆମର ଗଲା ବର୍ଷରେ 8 ଜୁନ୍ ସୁଦ୍ଧା 8856 ଚାଷୀ ରେଜିଷ୍ଟର ହେଇଥିଲେ ବିକ୍ରି କରିବା ପାଇଁ। ଏହି ବର୍ଷରେ 16,816 ଚାଷୀ ରେଜିଷ୍ଟର ହେଇଛନ୍ତି। ପାଖାପାଖି ଡବଲ ଫାର୍ମର ରେଜିଷ୍ଟର ହେଇଛନ୍ତି ଆମ ସାଙ୍ଗରେ। ଗଲା ବର୍ଷରେ 8 ଜୁନ୍ ସୁଦ୍ଧା ଆମେ କୋଟିଏ 83 ଲକ୍ଷ ଟଙ୍କାରେ ଜିନିଷଟା କିଣିଥିଲୁ, କିନ୍ତୁ ଏହି ବର୍ଷରେ ଆମେ 18 କୋଟି 43 ଲକ୍ଷ ଟଙ୍କାରେ ଜିନିଷ କିଣି ଦେଇଛୁ। 9 ଗୁଣା ଅଧିକା କିଣି ଦେଇଛୁ, ଯେଉଁଟାକି ଚାଷୀମାନଙ୍କ ସାହାଯ୍ୟ କରିବ। ପ୍ରୋକ୍ୟୁରମେଣ୍ଟରେ ଯଦି ମୁଁ କହିବି ତ ଆମର ବର୍ତ୍ତମାନ ରବି ପ୍ରୋକ୍ୟୁରମେଣ୍ଟ, ଧାନର ରବି ପ୍ରୋକ୍ୟୁରମେଣ୍ଟ ବି ଚାଲିଛି। ସେଇଟା ଆମେ 17ଟା ଜିଲ୍ଲାରେ ରବି ପ୍ରୋକ୍ୟୁରମେଣ୍ଟ କରୁଛୁ: ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କାଲାହାଣ୍ଡି, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର और ସୋନପୁର। ଏଥିରେ ଆମେ ଯେଉଁ ଚାଷୀମାନଙ୍କ ରେଜିଷ୍ଟ୍ରେସନ କରିଥିଲୁ, ସେଇଟା ଗଲା ବର୍ଷରେ ଯଦି ଫିଗରଟା ମୁଁ କହିବି, ଆମେ 2,16,000 ଚାଷୀର ରେଜିଷ୍ଟ୍ରେସନ କରିଥିଲୁ, କିନ୍ତୁ ଏହି ବର୍ଷରେ ଆମେ କରିଛି 2,57,000 ଚାଷୀର ରେଜିଷ୍ଟ୍ରେସନ, ଯେଉଁଟାକି ଗଲା ବର୍ଷ ଅପେକ୍ଷା ଅଧିକା ଅଛି। ଏବେ ଏ ସବୁ 17ଟା ଜିଲ୍ଲାରେ ଆମ ଧାନ କିଣା କାର୍ଯ୍ୟକ୍ରମ ଚାଲୁଅଛି। ଆମେ ଏବେ ପର୍ଯ୍ୟନ୍ତ 10,91,000 ମେଟ୍ରିକ୍ ଟନ୍ର ଧାନ କିଣି ସାରିଛୁ। ଗଲା ବର୍ଷରେ ଏହି ଡେଟ୍ ସୁଦ୍ଧା ଆମର ଥିଲା, ଏହି ତାରିଖ ସୁଦ୍ଧା ଆମର ଥିଲା 7,97,000 ମେଟ୍ରିକ୍ ଟନ୍, 40% ଅଧିକା। ତାପରେ ଆମେ ଏଥିରେ ପେମେଣ୍ଟ ବି ଚାଷୀମାନଙ୍କୁ ସାଙ୍ଗେ ସାଙ୍ଗେ କରିଦେଉଛୁ। ଆପଣମାନେ ଜାଣିଛନ୍ତି କି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି କି କେମିତି ଆମେ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଚାଷୀମାନଙ୍କୁ ପେମେଣ୍ଟଟା ଦେବୁ। ଆମେ ଆଜି ପର୍ଯ୍ୟନ୍ତ 1381 କୋଟି ଟଙ୍କାର ପେମେଣ୍ଟ କରିସାରିଛୁ ଚାଷୀମାନଙ୍କୁ ଏ ଧାନ କିଣା ନେଇକି। ଧାନ କିଣା କାର୍ଯ୍ୟକ୍ରମ ଚାଲୁ ଅଛି ଆମର, 30 ଜୁନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମଟା ଚାଲୁ ରହିବ। ତାପରେ ଆମର ଯେଉଁ ଆମର ଏଗ୍ରିକଲଚର ଅର ଫାର୍ମର ଏମ୍ପାୱାରମେଣ୍ଟ ଡିପାର୍ଟମେଣ୍ଟରେ ପ୍ରିନ୍ସିପାଲ ସେକ୍ରେଟାରୀ କହିଲେ ଆମର ଫର୍ଟିଲାଇଜର ବିଷୟରେ। ଆପଣମାନେ ଜାଣନ୍ତି କି ପ୍ୟାକ୍ସ ଗୋଟେ ମେଜର ରୋଲ୍ ପ୍ଲେ କରନ୍ତି ଫର୍ଟିଲାଇଜରକୁ ନେଇକି। ଏହି ବର୍ଷରେ ଆମେ ଚେଷ୍ଟା କରୁଛୁ କି କେମିତି ଅଧିକ ଅଧିକ ପ୍ୟାକ୍ସରେ ଫର୍ଟିଲାଇଜର ପହଞ୍ଚାଇ ପାରିବୁ, ଯେଉଁଟାକି ଚାଷୀ ବହୁତ ସହଜରେ ଫର୍ଟିଲାଇଜର ପାଇପାରିବେ। ଆମେ ଆଜି ପର୍ଯ୍ୟନ୍ତ 1412 ସୋସାଇଟିରେ ଫର୍ଟିଲାଇଜର ପହଞ୍ଚାଇ ଦେଇଛୁ। ଗଲା ବର୍ଷରେ ଯଦି ଆମେ ଦେଖିବୁ, ଏଇଟା ଥିଲା ଆମର 858 ସୋସାଇଟି। ସୋ ଆମେ କୋଭିଡ-19ର ଚେଷ୍ଟା ଚଲାଇଛି ଦୁଇଟା ବିଭାଗ ତରଫରୁ କି କେମିତି ଆମେ ଚାଷୀକୁ ସାହାଯ୍ୟ କରିପାରିବୁ, ଅଧିକ ଅଧିକ ସାହାଯ୍ୟ ଆମେ ଚାଷୀ ପାଖରେ କେମିତି ପହଞ୍ଚି ପାରିବୁ और ଚାଷୀକୁ କେମିତି ଆମେ ଖରିଫ ଚାଷ କରିବା ପାଇଁ ସାହାଯ୍ୟ କରିପାରିବୁ। ଏହି ସବୁ ପ୍ରୋଗ୍ରାମରେ ଆମର ମୁଁ ଧନ୍ୟବାଦ ଦେବି ଆମର ମାନନୀୟ ମନ୍ତ୍ରୀ ମହୋଦୟକୁ ବି। ସେ ରେଗୁଲାରଲି ଆମର ରିଭ୍ୟୁ କରନ୍ତି ଏ ସବୁ ବିଷୟକୁ ନେଇକି। ତଥା ଆମର ଚେଷ୍ଟା ଅଛି କି କୋଭିଡ-19ରେ ଯେଉଁ ସେଫ୍ଟି ନର୍ମସ୍ ଅଛି, ସୋଶାଲ ଡିଷ୍ଟାନ୍ସିଂ, ଯେମିତି ଧାନ କିଣା ବିଷୟରେ ମୁଁ କହିଲି, ଆମର ନିୟମ ଅଛି କି ପ୍ରତ୍ୟେକ ଦିନରେ ଆମେ କେବଳ 35 ଚାଷୀରୁ ଧାନ କିଣିବୁ। ସେଇଟା ବି ସୋଶାଲ ଡିଷ୍ଟାନ୍ସିଂ ରହିବ, ଏଇଟା ନାହିଁ କି ମଣ୍ଡିର ଗହଳି ହେଇଯିବ। ସେ ସବୁଟା ବି ମେଣ୍ଟେନ୍ କରିକି ଆମେ ଗଲା ବର୍ଷ ଅପେକ୍ଷା ଏ ବର୍ଷରେ ଅଧିକା କିଣିଛୁ और ଆମେ 30 ତାରିଖ ପର୍ଯ୍ୟନ୍ତ और ଅଧିକା ଧାନ କିଣିବୁ। ଏ ସବୁ ପ୍ରୋଗ୍ରାମରେ ଆମେ ସମସ୍ତ ଲୋକର ସାହାଯ୍ୟରେ ଅପେକ୍ଷା କରୁଛୁ और ଧନ୍ୟବାଦ ଦେଉଛୁ। ଧନ୍ୟବାଦ।